କାହିଁକି ଫେରିଲେ ନାହିଁ?
ଭାତୃଦେବ, ଏଇ ତ ସୁମନ୍ତ୍ର ଆସୁଛନ୍ତି।
ମିତ୍ର।
ମିତ, ଆଜି ଆମର ବଡ଼ ଭଲ ଦିନ। ଆଜି ଆପଣଙ୍କ ଦର୍ଶନ ପାଇ ମୁଁ ଧନ୍ୟ ହେଲି। ତୁ କେ? ବାବୁ ଲକ୍ଷ୍ମଣ କି? ବାବୁ ଲକ୍ଷ୍ମଣ, ଆଇସ୍ ଗୋ ଆଇସ୍। ଆଚ୍ଛା ମିତର, ଇ ମାଇଛି ପିଲାଟି କିଏ ଗୋ?
ଧର୍ମପତ୍ନୀ ଜନକ ନନ୍ଦିନୀ ସୀତା।
ଆଗୋ ଶବରୁଣୀ, ଦେଖୁଛୁ କଣ ମ? ଉ କେ ଘରକେ ନେଇକି ଚଲ ଗୋ। ଆଚ୍ଛା ମିତ୍ର, ରାଜବେଶ छोड़कर ई की ବେଶ ଗୋ?
ମିତ୍ର, ଧନ୍ୟ ଧନ୍ୟ ମିତ୍ର ମୋର ଶବରରାଜା, ତୁମର ସ୍ନେହ ଜଗତରେ ଦୁର୍ଲଭ। ମୋର ଦଶା କ'ଣ ପଚାରୁଛ? ମୁଁ ମହାଦୁଃଖୀ।
ଆପଣ କେ କି ଦୁଃଖ ଗୋ ମିତର, ବୋଲ ଦେଖି ଜାନବା।
ମିତ୍ର, ପିତା ମୋତେ ରାଜ୍ୟ ଦେବାକୁ ଶପଥ କରିଥିଲେ। ବିମାତା କୈକେୟୀ କୂଟରେ ଶପଥ କରାଇ ବର ମାଗିଲେ, ରାମ 14 ବର୍ଷ ବନକୁ ଯିବ ଏବଂ ମୋର ପୁତ୍ର ଭରତ ଦେଶରେ ରାଜା ହେବ। ପିତାଙ୍କର ସତ୍ୟ ରକ୍ଷା କରି ମୁଁ ବନକୁ ଆସିଲି ଏବଂ ମୋ ସାନ ଭାଇ, ମୋର ଭାର୍ଯ୍ୟା ସୀତା ମୋ ସାଙ୍ଗରେ ଆସିଲେ। କର୍ମକୁ ଆଦରି ରାସ୍ତାରେ ଯାଉ ଯାଉ ଏଠାରେ ସନ୍ଧ୍ୟା ଉପସ୍ଥିତ ହେଲା, ତେଣୁ ତୁମ ନିକଟକୁ ଆସିଲୁ।
କଣ? ଯାହାର ମିତର ଗୃହ ଶବର ଇଚ୍ଛା କଲେ କ୍ଷଣକ ମଧ୍ୟରେ ଅଯୋଧ୍ୟା ଧୂଳିସାତ କରିପାରେ, ତାର ପୁଣି ବିପଦ? ଅସହ୍ୟ ମିତ୍ର, ଅସହ୍ୟ। ପ୍ରଭୁ, ତୋର କି ବିପଦରେ, ତୁହି ବିପଦ ଧ୍ୱଂସନ। ପ୍ରଭୁ, ତୋର କି ବିପଦରେ? ରମଣୀ ଗୃହ ଶବର ଯାହାର ମୈତ୍ର ଜାଣ, ପ୍ରଭୁ ତୋର କି ବିପଦରେ? ଛାର ଭରତକୁ ଡରି କରି ତୁମ୍ଭେ ପଳାଇ ଆସିଛ ବନ। ଛାର ଭରତକୁ ଡରି କରି ତୁମ୍ଭେ ପଳାଇ ଆସିଛ ବନ। ଏହି କ୍ଷଣି ଯେବେ ଦେବ ଅନୁମତି, ନେବି ତାହାର ଜୀବନ। ପ୍ରଭୁ, ତୋର କି ବିପଦରେ? ଦଶରଥ ସହ ଆଣିଣ କୈକେୟୀ ମୁହିଟି ତୁମ୍ଭ ଚରଣ। ଦଶରଥ ସହ ଆଣିଣ କୈକେୟୀ ମୁହିଟି ତୁମ୍ଭ ଚରଣ। କହୁଅଛି ସତ୍ୟ ଦଣ୍ଡକ ମଧ୍ୟରେ ନିଶ୍ଚୟ ପାରଇ ଦେଇଣ। ପ୍ରଭୁ, ତୋର କି ବିପଦ? ଛାଡ଼ିଣ ସୁଯୋଗ କିମ୍ପାଏ ଦୁର୍ଯୋଗ ମୁଣ୍ଡାଇ ଆସିଛ ବନ। ଛାଡ଼ିଣ ସୁଯୋଗ କିମ୍ପାଏ ଦୁର୍ଯୋଗ ମୁଣ୍ଡାଇ ଆସିଛ ବନ। କହେ ପ୍ରଭାକର, ତୁମ୍ଭ ଦଶା ଦେଖି ଥୟ ଧରୁ ନାହିଁ ମନ। ପ୍ରଭୁ, ତୋର କି ବିପଦରେ? ଧିକ୍ ଦଶରଥ, ଧିକ୍ ତୋ ଜୀବନକୁ ଶତଧିକ୍। ତୁ ଏ ବୃଦ୍ଧ ବୟସରେ ସାମାନ୍ୟ ନାରୀ ସ୍ନେହରେ ପଡ଼ି ରାମଚନ୍ଦ୍ର ଭଳି ପୁତ୍ରକୁ ବନକୁ ପଠାଇ ନିଶ୍ଚିନ୍ତରେ ବସିଛୁ। ତତେ କିଏ ପବିତ୍ର ବଂଶରେ ରାଜା କରାଇଲା? ମିତ୍ର, ମତେ ଏହି କ୍ଷଣି ଅନୁମତି ଦିଅନ୍ତୁ, ସେ ନିର୍ଲଜ ଭରତ ସହ ଦଶରଥକୁ ଆଣି ଆପଣଙ୍କ ଚରଣ ତଳେ ଉପହାର ପ୍ରଦାନ ପୂର୍ବକ ଆପଣଙ୍କୁ ପୁନରାୟ ଅଯୋଧ୍ୟାର ରାଜା କରାଇବି।
ମିତ୍ର, ମୁଁ ଜାଣେ ତୁମର ବିକ୍ରମ। ଏ କାର୍ଯ୍ୟରେ ଭରତର କି ପିତାଙ୍କର କିଛି ଦୋଷ ନାହିଁ, ମୋର ସବୁ କର୍ମର ଦୋଷ। ପିତାଙ୍କର ସତ୍ୟ ପାଳନ କରିବା ପୁତ୍ରର ଏକାନ୍ତ କର୍ତ୍ତବ୍ୟ। ମୁଁ ରାଜ୍ୟ ଲୋଭରେ ଏସବୁ କାର୍ଯ୍ୟ କରୁନାହିଁ।
ମିତ୍ର, ତେବେ ଚତୁର୍ଦ୍ଦଶ ବର୍ଷ କାଳ ଆପଣ ମୋ ଗୃହରେ ଅବସ୍ଥାନ ପୂର୍ବକ ଏ ବନରେ ବୁଲି ଫଳମୂଳ ଭକ୍ଷଣ କରି ଆପଣଙ୍କର ପିତୃସତ୍ୟ ପାଳନ କରନ୍ତୁ।
ନା ମିତ୍ର, କୈକେୟୀ ମାତାଙ୍କର ଆଦେଶ ନାହିଁ। 14 ବର୍ଷ ପର୍ଯ୍ୟନ୍ତ ମୁଁ କାହାରି ଦ୍ୱାରା ଆତିଥ୍ୟ ଗ୍ରହଣ କରିବି ନାହିଁ ଏବଂ କାହା ଦ୍ୱାରା ଫଳମୂଳ ଭକ୍ଷଣ ମଧ୍ୟ କରିବି ନାହିଁ। ଏହା କରିବା ନିମିତ୍ତ କୈକେୟୀ ମାତାଙ୍କର ଆଦେଶ ଅଛି।
କି ନିଷ୍ଠୁର ଆଦେଶ, କି ନିଷ୍ଠୁର ସେ ମାତା! ମିତ୍ର, ଆପଣଙ୍କର ଯଦି ଏହା ହିଁ ଇଚ୍ଛା ତେବେ ତାହା ହିଁ ହେଉ, କିନ୍ତୁ ମୁଁ କଦାପି ଆପଣଙ୍କୁ ରାତ୍ର କାଳରେ ଛାଡ଼ିବି ନାହିଁ କି କଦାପି ଉପବାସରେ ରଖିବି ନାହିଁ।
ତେବେ ମିତ୍ର, ଆମ୍ଭକୁ କିଛି ନିର୍ମଳ ଦିଅ, ତାହା ହିଁ ତୁମ ଦ୍ୱାରରେ ପାନୀୟ ହେବ।
ତେବେ ମିତ୍ର, ବିଛଣା ସଜେଇ ଦେଉଛି, ଆପଣ ବିଶ୍ରାମ କରନ୍ତୁ।
ଆଚ୍ଛା, ତାହା ହିଁ କରିବି।
ପ୍ରତିମା ଚୌଧୁରୀ।
ବାବୁ ଲକ୍ଷ୍ମଣ, ତୁମେ କାହିଁକି ଶୋଉନାହ? ତୁମକୁ ବାଧା ହେଉଥିବ।
ମୁଁ ଶୟନ କରିବି ନାହିଁ। ଯେ ପର୍ଯ୍ୟନ୍ତ ଆମ୍ଭେମାନେ ଗୃହକୁ ନ ଫେରିଛୁ, ସେ ପର୍ଯ୍ୟନ୍ତ ମୁଁ ଭାତୃଦେବ ଦେବୀଙ୍କୁ ଜଗି ରହିବି।
ବାବୁ ଲକ୍ଷ୍ମଣ, ମୁଁ ବର୍ତ୍ତମାନ ଜଗି ରହୁଛି। ତୁମ୍ଭେ ମୋ ଗୃହରୁ ଅନ୍ୟତ୍ର ଗଲେ ସେଠାରେ ତୁମେ ଜଗି ରହିବ। ବର୍ତ୍ତମାନ ମୁଁ ଜଗି ରହୁଛି।
ନା ଶବରାଜା, ତା ହୋଇପାରିବ ନାହିଁ। ମୁଁ ପୂର୍ଣ୍ଣ ଅନିଦ୍ରା ରହିବି, ଏହା ସତ୍ୟ।
ଧନ୍ୟ ବାବୁ ଲକ୍ଷ୍ମଣ, ଧନ୍ୟ ତୁମର ଭ୍ରାତୃଭକ୍ତି।
ନିଦ୍ରା ତ ମୋତେ ଆକ୍ରମଣ କଲା, କ'ଣ କରିବି? ହେ ମା ନିଦ୍ରା ଦେବୀ, ମୋତେ ଦୟା କର। ମୋର ବିନୀତ ନମସ୍କାର ଗ୍ରହଣ କରି ମୋତେ ବର ଦେ ମା। 14 ବର୍ଷ ଯାଏ ତୁ ତୋ କବଳରେ ମୁଁ ରକ୍ଷା ପାଏ। ଆର ତ ନିଦ୍ରା ମୋତେ ଆକ୍ରମଣ କରୁନାହିଁ। ଧନ୍ୟ ମୋର ଭାଗ୍ୟ ନିଦ୍ରା ଦେବୀ, ଧନ୍ୟ ତୋର ଦୟା।
ସ୍ୱପ୍ନ ଏ କି ଦୁଃସ୍ୱପ୍ନ କୌଶଲ୍ୟା! ଦେବୀ ରୂପିଣୀ କୌଶଲ୍ୟା, ତୁ ମତେ ରକ୍ଷା କର, ତୁ ମତେ ରକ୍ଷା କରେ କୌଶଲ୍ୟା।
ନାଥ, ନାଥ, ଆଶ୍ୱସ୍ତ ହୁଅନ୍ତୁ।
କୌଶଲ୍ୟା, ଅନ୍ଧ ମୁନିର ଅଭିଶାପ ଆଜି କାଳା ନାଳ ମୂର୍ତ୍ତି ଧାରଣ କରି ମୋ ପାଶ୍ଚାତକୁ ଦୌଡ଼ି ଆସୁଛି। କୈକେୟୀ ଭୀଷଣ ଅସ୍ଥି ଧାରଣ କରି ମତେ ବିନାଶ କରିବାକୁ ମୋ ନିକଟକୁ ଦୌଡ଼ି ଆସୁଛି। କୌଶଲ୍ୟା, କୌଶଲ୍ୟା, ଏଇ ଏଇ ଆସିଲା, ଆସିଲା କୌଶଲ୍ୟା, କୌଶଲ୍ୟା। ରାମ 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 ରାମ।
ଅନ୍ଧମୁନିର ଅଭିଶାପ ଫଳପ୍ରଦ ହେଲା କି?
ବିପଦ ଉପରେ ପୁଣି ବିପଦ। ଅପା, କଣ କରିବା?
ମହାରାଜ, ପୋଡ଼ା ଗାହାରେ କାହିଁକି ଚିହ୍ନ ଲେପନ କରୁଛନ୍ତି?
କୌଶଲ୍ୟା, ସୁମିତ୍ରା।
ମହାରାଜ।
ଶୁଣିବ, ଶୁଣିବ ସେଇ ଅନ୍ଧ ମୁନିର ଅଭିଶାପ। ଯୌବନେ ଉନ୍ମାଦ ହୋଇ ସପ୍ତ ଭେଦି ଶର ଘେନି ଯାଇଥିଲି ବନେ ମୃଗ ମାରିବାକୁ। ଶ୍ରବଣ ଅନ୍ଧ ନାମ ମୁନିର କୁମାର, ଅନ୍ଧର ଲଉଡ଼ି ସେହୁ ପିତା ମାତାଙ୍କର। ପିତା ଦେଶେ ପହଞ୍ଚିଲା ଘଟ ଏକ ଘେନି, ପହଞ୍ଚିଲା ଜଳଘାଟେ ନେବା ପାଇଁ ପାଣି। ଘଟ ବୁଡ଼ାନ୍ତେ ଜଳରେ ଘଡ଼ ଘଡ଼ ଶବ୍ଦ ଶୁଣି ବିଚାରିଲି ହସ୍ତି ପିଉଅଛି ଜଳ। ସପ୍ତ ଭେଦି ସର କରି ତାଙ୍କୁ କରିଲି ନିକ୍ଷେପ। ସର ବାଜି ପ୍ରାଣହାରି ପଡ଼ିଲା କୁମର। ପହଞ୍ଚି ଦେଖନ୍ତେ ଆହା କରୁଣା ସ୍ୱରରେ ବୋଲୁଅଛି, ମୁନି ପୁତ୍ର, କିଏ ତୁ ନିର୍ଦ୍ଦୟ? ବିନା ଦୋଷେ ସର ପେଶି ନେଲୁ ମୋର ପ୍ରାଣ। ଅନ୍ଧ ପିତା ମାତାଙ୍କର ଏକଇ ଶଙ୍ଖାଳି, ମୋ ବିନା ନ ବଞ୍ଚିବେ ଦଣ୍ଡେ ମାତ୍ର ସେଇ। ତିନି ମହାପାପ ଏବେ ଅର୍ଜିଲୁ ନାସ୍ତିକ। ମୁଇଁ ମୃତ୍ୟୁକୁ ଭରିଲି ନାହିଁ, ନାହିଁ ମୋ ଭାବନା। ନିଶ୍ଚୟ ମରିବେ ବିକଳେ ସେମାନେ ମୋ ବିନା। ଏମନ୍ତ ଶୁଣି ଘୁରି ଗଲା ମୋ ମସ୍ତକ। ବୋଇଲି, କରିଛି ମୁନି କ୍ଷମା ଦିଅ ମତେ। ଏ ମତେ ମାଗନ୍ତେ କ୍ଷମା ବୋଲିଲେ ବିକଳେ, ଘେନି ଯାଅ ମୋର ପିତା ମାତା ପାଶେ। ଶୁଣି ମୁଁ ତାଙ୍କର ବାଣୀ କନ୍ଧରେ ନିଅନ୍ତେ, ପଦ ଶବ୍ଦ ବାରି ତାଙ୍କ ଅନ୍ଧ ପିତା ମାତା। ଅନ୍ଧର ଲଉଡ଼ି ଯାଇଥିଲୁ ପାଣି ପାଇଁ, ପାଣି ପାଇଁ ଯାଇଥିଲୁ କିମ୍ପାଇଁ ବିଳମ୍ବ? ଛାଡ଼ି ଯାଉଥିଲା ପ୍ରାଣ, ଆସ ମୋର ଧନ। ଆଲିଙ୍ଗନ କରି ପ୍ରାଣ କରଟି ଶୀତଳ। ଶୁଣି ଏ ବଚନ ମୋର ନ ସ୍ଫୁରିଲା ବାଣୀ। ଚତୁର୍ଦିଗ ଅନ୍ଧକାର ଦିଶିଗଲା ମୋତେ। ମୃତ ପୁତ୍ର ତଳେ ଥୋଇ କରି ନମସ୍କାର ବୋଲିଲି, ମୁଁ ମହାମୁନି ମହାପାପୀ ରାଜା ଦଶରଥ, ଆସିଥିଲି ବନେ ମୃଗ ମାରିବାକୁ, ଘଟ ଘଡ଼ ଘଡ଼ ଶବ୍ଦ ଶୁଣାଗଲା କର୍ଣ୍ଣେ। କରି ବୋଲି କ୍ଷେପନ୍ତେ ମୁଁ ସପ୍ତ ଭେଦି ବାଣ, ଶେଷର ଆଘାତେ ପଡ଼ି ପଡ଼ିଲା କୁମର। ମାର ବା ତାର ବା କରିଅଛି ଦୋଷ, କରିଅଛି ମହାପାପ, ଦିଅ କ୍ଷମା ଶିରୋମଣି। ମୃତ ପୁତ୍ର ତଳେ ଥୋଇ କରିଲେ କ୍ରନ୍ଦନ, ସେ ବିକଳ ଧରି ପଡ଼ିଗଲେ ମନେ। ଆଜି ସୁତା ହୃଦ ମୋର ହୁଏ ଦ୍ରବୀଭୂତ, ଚେତନା ପାଇଣ ମତେ ବୋଲିଲେ ମୁନିଷ, ବିନା ଦୋଷେ ବଧ କଲୁ ଆମ ପୁତ୍ର ତୁଇ, ପୁତ୍ର ବିନା ନ ବଞ୍ଚିବୁ ଆମେ ଦୁଇ ପ୍ରାଣୀ। ଘେନ ଅଭିଶାପ ମୋର, ପୁତ୍ର ଜାତ କରି ପୁତ୍ର ମୁଖ ନ ଦେଖି ତୁ ନିଶ୍ଚୟ ମରିବୁ, ତୁ ନିଶ୍ଚୟ ମରିବୁ। ଏଇ ଅଭିଶାପ ନେଇ ଏଇ କୈକେୟୀ, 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 ରାମ କାହିଁ ଗଲୁ ରାମ?
ମହାରାଜ।
ଏଇ ଆସିଲା, କୈକେୟୀ ଆସିଲା, କଣ କରିବି? କୌଶଲ୍ୟା, ସୁମିତ୍ରା, କୈକେୟୀ, କୈକେୟୀ, ରାମ, ରାମ। ବିପଦ ସମୟରେ କଣ କରିବ ଅପା? ବିପଦ ସମୟରେ କଣ କରିବ?
ଧୈର୍ଯ୍ୟ ଧରନ୍ତୁ ନାଥ, ଚାଲନ୍ତୁ ବିଶ୍ରାମ କରିବେ।
ମିତ୍ର, ବର୍ତ୍ତମାନ ପ୍ରଭାତ, କେଉଁ ବାଟେ ଯିବୁ ଆମ୍ଭକୁ ବାଟ ବତାଇ ଦିଅନ୍ତୁ।
ମିତ୍ର, ଏତେ ଅନୁରୋଧ ସତ୍ତ୍ୱେ ଆପଣ ମୋ ନିକଟରେ ରହିବା ପାଇଁ ମନା କଲେ। ଆଚ୍ଛା ହେଉ, ଏହି ନିକଟରେ ଗଙ୍ଗା ନଦୀ, ତାହା ପାର ହେଲେ ଚିତ୍ରକୂଟ ବନ। ସେଠାରେ ବହୁ ମୁନି ଋଷି ତପସ୍ୟା କରୁଛନ୍ତି। ଆପଣ ସେଠାକୁ ଗଲେ ଆନନ୍ଦରେ ରହିପାରିବେ।
ମିତ୍ର, ଜଟ ବାନ୍ଧିବାକୁ ଆମ୍ଭକୁ କିଛି ଇଙ୍ଗୁତି ମାଳ ଯୋଗାଇ ଦେବେ କି? ଏହା କରିବାକୁ କୈକେୟୀ ମାତାଙ୍କର ଆଦେଶ ଅଛି।
ଓହ, କି ନିଷ୍ଠୁର ଆଦେଶ!
ମିତ୍ର, ଗଙ୍ଗା ନଦୀ ଜଳପୂର୍ଣ୍ଣ, କିପରି ପାର ହେବୁ? ଖଣ୍ଡିଏ ଡଙ୍ଗା ଯୋଗାଇ ଦେଇପାରିବେ କି?
ଏହି ସାମାନ୍ୟ କଥା ମିତ୍ର, ଯାହାର ମିତ୍ର ଗୃହକ ଶବର, ତାର ପୁଣି ଅଭାବ କ'ଣ? ମୁଁ ଏହି କ୍ଷଣି ଯାଇ ଡଙ୍ଗା ଯୋଗାଇ ଦେଉଛି ଆପଣଙ୍କୁ।
ସୁମନ୍ତ୍ର, ତୁମ୍ଭେ ଏଇଠାରୁ ଦେଶକୁ ଫେରିଯାଅ। ତୁମକୁ ମୋର ଶୋକାତୁରା ମାତା ଅପେକ୍ଷା କରି ବସିଥିବେ।
ରାମଚନ୍ଦ୍ର, ମୁଁ ମରିଲେନି କାହିଁ ରାମଚନ୍ଦ୍ର? ମୁଁ ମରିଲି ନାହିଁ କାହିଁକି? ମୁଁ ବଞ୍ଚିଥିଲି ଏହା ଶୁଣିବା ନିମନ୍ତେ।
ସୁମନ୍ତ୍ର, ମୋର ପିତା ଓ ଶୋକାତୁରା ମାତାକୁ ଜଣାଇ ଦେଇ କହିବ, ବୋଲିବ ପିତାଙ୍କୁ ରାମକୁ ନ ସଚି, ସ୍ମୃତି ପଟୁ ତାକୁ ପକାଇବେ ପୋଛି।
ଯୁବରାଜ,
ନିଜ କର୍ମ ଦୋଷେ ଯାଉଅଛି ବନେ, ଏଥର ତୁଳ ଗୃହରୁ ଭରତେ ଅଳାଇ ରାଜା କରାଇବେ ପ୍ରବୋଧଲା ଦେଇ। 14 ବରଷ ଜୀବ ଥିଲେ ମୋର, ଫେରି ଆସି ପୁଣି ସେବିବି ପୟର। କହିବ ମାତାଙ୍କୁ କହିଅଛି ରାମ, ଅତି ବିନୟରେ ବନ୍ଦିଳ ଚରଣ। ନ କାନ୍ଦିବ ଆଉ ମୋହ ବିନା ଦିନେ, ସେ କାନ୍ଦୁଥିଲେ ମୁଁ କାନ୍ଦୁଥିବି ମନେ। ତାର ଧର୍ମ ବଳୁ ନିରାପଦେ ମୁହିଁ ତୋଲ ଦକିବାକୁ ଯଶ ଜୀବଇ। ସୁମନ୍ତ୍ର, ତୁମେ ଏବେ ବିଦାୟ ନିଅ, ତୁମେ ଏବେ ବିଦାୟ ନିଅ ସୁମନ୍ତ୍ର।
ଯୁବରାଜ, ଯେଉଁ ସୁମନ୍ତ୍ରକୁ ପିତୃ ସଦୃଶ ଚକ୍ଷୁରେ ଦେଖୁଥିଲେ, ଆଜି ବର୍ତ୍ତମାନ ସେଇ ସୁମନ୍ତ୍ର ଉପାୟ ଶୂନ୍ୟ। ତେବେ ଯୁବରାଜ, ମୋତେ ବିଦାୟ ଦିଅ, ବିଦାୟ ଦିଅ।
ଯାଅ ସୁମନ୍ତ୍ର, ସୁମନ୍ତ୍ର।
ଏଇ ଖୁଣି ମହାରାଣୀ ପଚାରିବେ, କି ଉତ୍ତର ଦେଇ ତାକୁ ସାନ୍ତ୍ୱନା ଦେବି?
ସୁମନ୍ତ୍ର, ସୁମନ୍ତ୍ର, କାହିଁ ମୋର ରାମ କାହିଁ? ତୁ ତାକୁ କଣ କଲୁ? ଆହା ସୁମନ୍ତ୍ର, କାହିଁ ମୋ ଗଳା ମାରି କେଡ଼େ ଛାଡ଼ି ଆସିଲୁ ନେତ୍ର ପିତୁଳି ରେ, ଅନ୍ଧ ତୁ କରି ନେଇଲ ଚାଲି ଗଲୁ ରତନ କେଳେ ଦେଲୁ ଲୁଚାଇ ରେ କୋଳୁଛ ନାଇ। ଆସିବା ବେଳେ ହୃଦ ଶଙ୍ଖାଳି ମୋର କି କରୁଥିଲା ମତେ କୁହ ସତରରେ ରହିଲା କାହିଁ ତା ଦୁଃଖିନୀ ମା ତାକୁ କି ଅଛି କହି ରେ ରହିଲା କାହିଁ। ସରଳ ବଳି ମୁଖେ ରୁଚୁ ନଥିଲା ଘୋର କାଳରେ ବିଷ ଖାଇ ରହିଲା ରେ ମୋ ଜପା ମାଳି ଫିଟାଇ କୁହ ପ୍ରଭା କହୁଛି ବାଳି ରେ ମୋ ଜପା। ସୁମନ୍ତ୍ର, ତୁ ଆସିଲା ବେଳେ ଧନ ମୋର ତତେ କଣ କହିଲା?
ମହାରାଣୀ, ବୃଥାରେ କାହିଁ ଏପରି ହେଉଛନ୍ତି? ଧୈର୍ଯ୍ୟ ଧରନ୍ତୁ। ଯାହାଙ୍କ ପାଇଁ ସେ ଜନ୍ମ ହୋଇଛନ୍ତି ଆପଣ କ'ଣ ଜାଣିନାହାନ୍ତି? ଆପଣ ରତ୍ନ ଗର୍ଭା, ରତ୍ନ ପ୍ରସବ କରିଛନ୍ତି। ରତ୍ନ ଯେପରି ଯେକୌଣସି ସ୍ଥାନରେ ରହିଲେ ଆଦର ପାଏ, ସେପରି ଆପଣ ପୁତ୍ରମାନେ ଜଙ୍ଗଲରେ ରହିଲେ ସୁଦ୍ଧା ମନୁଷ୍ୟ ତ ଦୂର କଥା, ଜନ୍ତୁଙ୍କ ଠାରୁ ଆଦର ପାଇବେ। ଆପଣମାନଙ୍କ ପୁତ୍ରଙ୍କର ଜନ୍ମ ରାକ୍ଷସ ଏବଂ ଦେବତାମାନଙ୍କୁ ଉଦ୍ଧାର କରିବା ନିମନ୍ତେ। ମୁଁ ବାରମ୍ବାର ଏପରିକି ପ୍ରକାରାନ୍ତରେ ଆପଣଙ୍କୁ କହିଛି, ଏସବୁ ଦେବତାମାନଙ୍କ ଦ୍ୱାରା ସଂଗଠିତ ହୋଇଛି। ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ସୁମନ୍ତ୍ର, ଏହା କଣ ସତ୍ୟ ନା ମତେ ଭୁଲେଇବା ନିମିତ୍ତ କହୁଛ?
ନା ମହାରାଣୀ, ମୁଁ ବାରମ୍ବାର କହିଛି, ଆପଣଙ୍କର ଗର୍ଭାବସ୍ଥାରେ ମଧ୍ୟ କହିଛି, ସ୍ମରଣ କରନ୍ତୁ।
ଜନ୍ମ ଦେଇ କିପରି ଆଶ୍ୱସ୍ତ ହେବି ସୁମନ୍ତ୍ର?
ଏ କେ ସୁମନ୍ତ୍ର?
ମହାରାଜ।
ତୁ କଣ କଲୁ ସୁମନ୍ତ୍ର, ତୁ କଣ କଲୁ?
ମହାରାଜ।
ମଣିଠାରୁ ଫଣି ଛଡ଼ାଇ ନେଇ କାହିଁ ଥୋଇ ଦେଇ ଆସିଲୁ ସୁମନ୍ତ୍ର?
ମହାରାଜ।
ମୋ ରାମ ଲକ୍ଷ୍ମଣଙ୍କର ଶୀଘ୍ର ପ୍ରକାଶ କର।
ମହାରାଜ, ଆମ୍ଭେମାନେ ପ୍ରଥମେ ସରଯୂ ନଦୀ ପାର ହେଲୁ। 2 ଦିନ ଗୁହକ ଶବର ଆସ୍ଥାନରେ ରହି ପରେ ଗଙ୍ଗା ନଦୀ ପାର ହୋଇଯାଇ ଯୁବରାଜ ରାମଚନ୍ଦ୍ର ଜଟାଜୁଟ ବାନ୍ଧି ଚିତ୍ରକୂଟ ବନକୁ ଫେରିଗଲେ ଏବଂ ମତେ ସେଇଠାରୁ ଲେଉଟାଇ ଦେଲେ ମହାରାଜ, ମତେ ସେଇଠାରୁ ଲେଉଟାଇ ଦେଲେ।
ସୁମନ୍ତ୍ର, ରାମ, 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 ତୁ ଥରେ ଲେଉଟି ଚାହିଁଯା ବାପ। ରାମ, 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 ରାମ।
ସୁମନ୍ତ୍ର, ଏ କଣ ହେଲା? ଏ କଣ ହେଲା? ଏ କଣ ହେଲା ସୁମନ୍ତ୍ର?
ରାଣୀମାନେ, ବୃଥା ଆଶା କରନ୍ତୁ ନାହିଁ। ମହାରାଜ ରାମ ବିହୁନରେ ଏଇ ସମୟରେ ହରିଣା ସମ୍ବରଣା କଲେ। ହଁ ମହାରାଣୀ।
ଏ କଣ କହୁଛ ସୁମନ୍ତ୍ର? ଆଏ ପ୍ରାଣଧନ, ସତେ କି ତେଜିଣ ଚାଲିଗଲ ଏ ଦିନାକୁ? କେଉଁ ଦୋଷ ଆମ୍ଭେ କରିଥିଲୁ ସର୍ବେ ତେଜିଲଟି ଆମ୍ଭ ମାନଙ୍କୁ? ଧନ କିପା ରଖି ଉଠି ଜୀବନ କହୁଅଛି ସତ୍ୟ କରିଲ ନିୟତ ଗରଳ କରିବୁ ଭକ୍ଷଣ ହେ ପ୍ରାଣଧନ କିପା ରଖି ଉଠି ଜୀବନ। ସର୍ବେ ପାସରିଲ, ସମସ୍ତେ ଉଡ଼ିଲ, ନାଇଁ କେଉଁ ପୁତ୍ର ପାଶରେ। ଏକାକିନୀ କଲ ଆହେ ପ୍ରାଣେଶ୍ୱର, ବୁଦ୍ଧି ଦିଶୁନାହିଁ ସତ୍ୱରେ, ବୁଦ୍ଧି ହରାଇ ପଡ଼ିଅଛ ଏନ ରସାଇ। ତୁମ ଗୁଣ ମାନ ପଡୁଅଛି ମନ ହୃଦୟରୁ ପାସରି ନୁହଁଇ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ନ ଦେଖିଲ ପିତୃ ବଦନ। ଋଷି ଅଭିଶାପେ ପୁତ୍ରଙ୍କୁ ନ ଦେଖି ବିଦାୟ ନେଲଟି ରାଜନ ଆସି କାହାକୁ? ପିତା ପିତା ବୋଲି ଡାକିବ କିଏ ସେ?
ଏ ଆଲି ଥିଲୁ ତୁଇ ପୁଣି ଆମ୍ଭ ଲଲାଟେ, ଉତ୍ସବ ଧୁବନେ ପଠାଇ ତକ୍ଷଣେ ନେଲୁ ତୁ ରାଜାଙ୍କୁ କପଟେ ପାଶୁ ଛଡ଼ାଇ ନେଇ ଚାଲିଗଲୁ ସର୍ବସ୍ୱ ପାଇ ନେଲୁ ଆମ୍ଭ ଜୀବନଟି ଛାଡ଼ି ଦେଇ ପ୍ରଭାର ପାଶ ପାଶୁ ଛଡ଼ାଇ ନେଇ ଚାଲିଗଲୁ ସର୍ବସ୍ୱ। ହେ ବିଧାତା, ତୁ କଣ କଲୁ?
ରାଣୀମାନେ, ବୃଥା ଶୋକ ପରିତ୍ୟାଗ କରି ମହାରାଜାଙ୍କର ଶବ ସଂସ୍କାର ନିମନ୍ତେ ବ୍ୟବସ୍ଥା କରିବା।
କଣ କରିବି ସୁମନ୍ତ୍ର, ମତେ କିଛି ଉପାୟ ଦେଖାଯାଉନାହିଁ। ରାମ ଲକ୍ଷ୍ମଣ ନିର୍ବାସିତ, ଭରତ ଶତ୍ରୁଘ୍ନ ମାତୁଳ ଗୃହରେ। ଏପରି ଅବସ୍ଥାରେ କିପରି କଣ ହେବ ମୁଁ କିଛି ଭାବି ପାରୁନାହିଁ। ସୁମନ୍ତ୍ର, ଗୁରୁଦେବଙ୍କ ସହିତ ପରାମର୍ଶ କରି ଶବ ସଂସ୍କାରର ବ୍ୟବସ୍ଥା କର।
ଗୁରୁଦେବ, ମୋର ସାଷ୍ଟାଙ୍ଗ ପ୍ରଣାମ ଗ୍ରହଣ କରନ୍ତୁ।
କିଏ ବତ୍ସ ସୁମନ୍ତ୍ର, ତୁମର ମଙ୍ଗଳ ହେଉ। ରାମକୁ କେଉଁଠାରେ ଛାଡ଼ି କେତେବେଳେ ଆସିଲ, ତାଙ୍କର ଖବର କ'ଣ? ତୁମେ ଆସିବାର କାରଣ କ'ଣ?
ଗୁରୁଦେବ, ରାମଚନ୍ଦ୍ରଙ୍କୁ ଚିତ୍ରକୂଟ ବନରେ ଛାଡ଼ି ଦେଇ ଆସି ମହାରାଜଙ୍କୁ ଖବର ଦେଲି, କିନ୍ତୁ
କିନ୍ତୁ କହି ରହିଗଲ ଯେ ସୁମନ୍ତ୍ର।
ଗୁରୁଦେବ, ମହାରାଜ ରାମ ବିହୀନ ରଖ ସମ୍ବାଦ ପାଇ ଇହଲୀଳା ସମ୍ଭରଣ କଲେ। ଗୁରୁଦେବ, ଇହଲୀଳା ସମ୍ଭରଣ କଲେ।
କ'ଣ କହିଲ ସୁମନ୍ତ୍ର? କି ଅଶୁଭ ଖବର ଦେଲ? ଶୀଘ୍ର ଚାଲ, ଶୀଘ୍ର ଚାଲ।
ଶତ୍ରୁଘ୍ନରେ, 4 ଦିନ ହେଲା ବାମଚକ୍ଷୁ ଡେଉଁଛି। ସ୍ୱପ୍ନରେ ଦେଖୁଛି ପିତା ଭାଇଙ୍କୁ ହାତ ଧରି ଘରୁ ବାହାର କରିଦେଉଛନ୍ତି।
ଭ୍ରାତୃଦେବ, ମୁଁ ମଧ୍ୟ ସେହିପରି ସ୍ୱପ୍ନ ଦେଖୁଛି। ଅତଏବ ଅଯୋଧ୍ୟାକୁ ଯିବା ପାଇଁ ଅଜାଙ୍କୁ ଶୀଘ୍ର ଆଦେଶ ମାଗନ୍ତୁ।
ଭରତ, ଶତ୍ରୁଘ୍ନ, କଣ କିରେ ମନରେ ଭାବୁଛ? କଣ ଖାଲି ମନଟା ଶୁଖି ଯାଇଛି?
ନା ଅଜା, କିଛି ଅଭାବ ନାହିଁ। ତେବେ ଅଯୋଧ୍ୟା କାହିଁକି ମନେ ପଡୁଛି?
ଆରେ, ଅଯୋଧ୍ୟା ମନେ ପଡୁନଥବ ରେ, ଇଏ ନୂଆ ସ୍ତ୍ରୀଙ୍କ କଥା ମନେ ପଡୁଥବ।
ଅଜା, 4 ଦିନ ହେଲା ବାମଚକ୍ଷୁ ଡେଉଁଛି। ସ୍ୱପ୍ନରେ ଦେଖୁଛି ପିତା ତୈଳକୁଣ୍ଡରେ ଗାଧଉଛନ୍ତି ଏବଂ ଅଯୋଧ୍ୟାରେ କାନ୍ଧ ବୋବାଳି ପଡ଼ିଛି।
ସେଇ ହେତୁ ଆମ୍ଭମାନଙ୍କ ମନରେ ଖୁସି ନାହିଁ ଅଜା। ଶୀଘ୍ର ଯଦି ବିଦାୟ କରିଦିଅନ୍ତେ ତେବେ ଭଲ ହୁଅନ୍ତା।
ତେବେ ଠିକ୍ ଅଛି, ମୁଁ ତୁମର ଯିବାର ବନ୍ଦୋବସ୍ତ କରୁଛି। ଖୁବ୍ କମ୍ ସମୟରେ ଅଯୋଧ୍ୟାରେ ପହଞ୍ଚିବ।
ଅଜା, ଆମ୍ଭମାନଙ୍କର
ଜୟ ହେଉ, ମହାରାଜାଙ୍କର ଜୟ ହେଉ। ମହାରାଜ, ମନ୍ତ୍ରୀ କହିଛନ୍ତି ଭରତ ଓ ଶତ୍ରୁଘ୍ନ ଅଯୋଧ୍ୟାକୁ ଯିବେ।
ଏହାର କାରଣ କ'ଣ?
ମୁଁ କିଛି କହିପାରିବିନି। ଏ ମନ୍ତ୍ରୀ ଏଇ ଚିଠିଟି କ'ଣ ଦେଇଛନ୍ତି?
କିଛି କହିପାରିବୁ ନାହିଁ ଦୂତ?
ନାଇଁ, ମୁଁ କିଛି କହିପାରିବିନି।
ଏ କଣ? ଏ କି ପତ୍ର, ଏ କି ବକ୍ର ଭାଷା! ଏ ପତ୍ର ପଢୁ ପଢୁ ମୋର କାହିଁ ଲୋମହର୍ଷଣ ଅଶ୍ରୁପାତ ହେଉଛି। ଅଜା, ଦୂତ, ପ୍ରକୃତ ଖବର କ'ଣ? ଅଜା, ଶୀଘ୍ର ବିଦାୟ ଦିଅନ୍ତୁ। ପତ୍ର ପଢ଼ି ମୋର ମନ ଅତି ଚଞ୍ଚଳ ହେଉଛି। ଅଯୋଧ୍ୟାର ନରନାରୀ ମୋର ଆଗମନ ପଥକୁ ଚାହିଁ ବସିଛନ୍ତି। ଏହାର ଅର୍ଥ ମୁଁ କିଛି ବୁଝିପାରୁନାହିଁ।
ତୁମେ ଧୈର୍ଯ୍ୟ ଧର, ଖୁବ୍ କମ୍ ସମୟରେ ତୁମକୁ ଅଯୋଧ୍ୟାରେ ପହଞ୍ଚାଇବାର ବ୍ୟବସ୍ଥାଟା ମୁଁ କରୁଛି।
ତେବେ ଆମ୍ଭମାନଙ୍କୁ ବିଦାୟ ଦିଅନ୍ତୁ ଅଜା।
ପବନ ବେଗେ ସାରଥି ନେଇଗଲା ବାଇ। 3 ଘଣ୍ଟାରେ ସାରଥି ଅଯୋଧ୍ୟା ଦେଶର ନେଇ ଭେଟାଇଲା ଭରତ ଶତ୍ରୁଘ୍ନ ବୀର। ଦେଖନ୍ତେ ଭରତ ଦିଶେ ସେ ଅଯୋଧ୍ୟା ଦେଶ। ଜନଶୂନ୍ୟ ଭୟଙ୍କର ଶ୍ମଶାନ ସଦୃଶ। ସବୁରି ନେତ୍ରେ ଦେଖିଲେ ଶୋକ ଅଶ୍ରୁଜଳ। ସମସ୍ତଙ୍କ ମୁଖ ଶୁଭୁ ଅଛି ହାହାକାର। ସିଂହଦ୍ୱାରେ ରଥ ଯାଇ ପ୍ରବେଶ ହୋଇଲା। ଦୀନହୀନ ପ୍ରଭାକର ଗୀତରେ ଗାଇଲା।
ଏ କି ଆଶ୍ଚର୍ଯ୍ୟ! ଅଯୋଧ୍ୟା ଏପରି ଶ୍ମଶାନ ସଦୃଶ କାହିଁକି? ଯେଉଁ ଅଯୋଧ୍ୟା ଲୋକାରଣ୍ୟରେ ହସି ଉଠୁଥିଲା, ତାହାର ଏ କି ଭୟଙ୍କର ଦୃଶ୍ୟ! ବହୁଦିନ ପରେ ଫେରିଛି ବୋଲି ବଡ଼ ଭାଇ ଦୌଡ଼ି ଆସିଥାନ୍ତେ, ସଙ୍ଗରେ ସ୍ନେହର ଲକ୍ଷ୍ମଣ ମଧ୍ୟ ଦୌଡ଼ି ଆସିଥାନ୍ତା। କାହିଁ, କେହି ତ ଦେଖା ନାହାନ୍ତି। ତେବେ ଯାଏ, ମା ମାନଙ୍କୁ ପଚାରେ।
ମା, ମା, ମା!
ଭରତରେ, ଏତେ ଦିନ ଯାଏ ମା କଥା ମନେ ପଡୁନଥିଲା। ମୋ ବାପାକୁ ନ ଦେଖି ମୋ ଆଖି ଫୁଟି ଯାଇଥିଲା।
ମା, ମୋର ପିତା କାହାନ୍ତି ମା? ମୋର ପ୍ରାଣର ପ୍ରତି ମୋ ବଡ଼ ଭାଇ କାହାନ୍ତି? ମୋର ସାନ ଭାଇ, ମୋର ସାନ ଭାଇ। ମା, ତୋର ଏପରି ବୈଧବ ଦଶା କାହିଁକି ହୋଇଛି ମା? ତୋର ଏପରି ବୈଧବ ଦଶା କାହିଁକି ହୋଇଛି?
ବାପରେ, ତୁ ଖାଇ ପିଇ ସାର, ମୁଁ ତୋତେ ସବୁ ବୁଝାଇ କହିବି।
ମା, ରାଜପୁରରେ ଏ ଅବସ୍ଥା ଦେଖି, ମୋର ପିତା ଓ ପୂଜ୍ୟ ଭାଇଙ୍କୁ ନ ଦେଖି ମୋର ଭୋକ ଶୋଷ ସବୁ ବନ୍ଦ ହୋଇଯାଇଛି ମା। ଶୀଘ୍ର କୁହ, ଶୀଘ୍ର କୁହ ମା, ଘଟଣା କଣ?
ତେବେ ଶୁଣ ରେ ବାପ। ଶଙ୍ଖାଳିରେ ନହୁଅ ଆଉ ବୀର ସମନ, ତୋ ପାଇଁ ଅପମାନ ଯେତେ ସହିଛି ରେ ଧନ, ଦେବା ପାଇଁ ରାଜ ସିଂହାସନ ଶଙ୍ଖାଳିରେ।
ମା।
ପିତା ତୋତେ ମାମୁଁ ଘରେ ବେଶୀ କପଟ ଅନ୍ତରେ, ରାମକୁ ଦେବାକୁ ରାଜ୍ୟ ଜାଣ କଲି ସମ୍ଭାର ବିଆଣ, ମନ୍ଥରା ବୁଦ୍ଧିରେ ପୁଣ ସତ୍ୟ କରାଇ ପିତାଙ୍କୁ ଧନ ଶଙ୍ଖାଳିରେ। ମାଗିଲି ଦୁଇଟି ବର, ରାମ ଯିବ ବନ ଘର।
ମା!
ରାଜ ରାଜା
କହୁଛୁ ମା?
ଚତୁର୍ଦଶ ବର୍ଷ ପାଇଁ ରାମ ସତ୍ୟ ରଖି ପୁଣି ନିର୍ବାସିତ ହେଲା ଘୋର ବନ ସକାଳିରେ।
କହୁଛୁ ମା?
ତା ସଙ୍ଗେ ଗଲା ଲକ୍ଷ୍ମଣ, ସୀତା ଗଲା ଗୋଡ଼ାଇଣ, ନିଷ୍କଣ୍ଟକ ହୋଇ ଅଛୁଦନ, ପିତା ତାଙ୍କୁ ଝୁରି ଝୁରି ସଂସାର ଗଲେ ବାହାରି। ଏବେ ବସ ଯାଇ ସିଂହାସନ ସକାଳିରେ। ଆରେ ମନେ ତ୍ରପସରା ପିତା ମୃତ୍ୟୁ ଦିନେ ପରା ହୋଇଥାନ୍ତା ନହୁ ଅବିସନ। ଦିନ ପ୍ରଭାକର ମଣ୍ଡ ସିଂହାସନ ତୋର, ରାଜମାତା ହୋଇ ହୁଏ।
ବାପରେ, ସେ ଘଟଣା କ'ଣ କହିବି? ଯଦି ମନ୍ଥରା ବୁଦ୍ଧି ଦେଇନଥାନ୍ତା, ମୁଁ କ'ଣ ଆଉ ଏ ସଂସାରରେ ଥିଲି? ତୋ ପିତା ରାମକୁ ରାଜା କରିବେ ବୋଲି ତୋତେ ମାମୁଁ ଘରକୁ ପଠାଇ ଦେଇଥିଲେ, କାରଣ ତୁ ଥିଲେ କାଳେ କ'ଣ ଗୋଳମାଳ କରିବୁ।
ମା, ଭାତୃଦେବ ମୋର ରାଜ୍ୟରେ ରାଜା ହେବେ, ମୁଁ ପୁଣି ଗୋଳମାଳ କରିବି? ଏହା ମୋ ପକ୍ଷେ କଦାପି ସମ୍ଭବ ନୁହେଁ ମା, ଏହା ମୋ ପକ୍ଷେ କଦାପି ସମ୍ଭବ ନୁହେଁ।
ଆରେ, ଏଣୁ ତେଣୁ କ'ଣ କଣ କହିଯାଉଛୁ? ମୁଁ ଥାଉ ଥାଉ ଏହା କ'ଣ କଦାପି ସମ୍ଭବ ହୋଇପାରିଥାନ୍ତା? ରାମ ରାଜା ହୋଇଥିଲେ କୌଶଲ୍ୟା ହୋଇଥାନ୍ତା ରାଜମାତା, ଏ କୈକେୟୀ ତାର ପୋଇଲି ହୋଇଥାନ୍ତା।
ମା,
ମନ୍ଥରା ଆସି ଠିକ ସମୟରେ ମନେ ପକାଇଦେଲା। ମୁଁ ମଧ୍ୟ ରାଜାଙ୍କୁ ସତ୍ୟ କରାଇ ଦୁଇଟି ବର ମାଗି ନେଲି। ପ୍ରଥମ ବର, ମୋ ଭରତ ରାଜା ହେଉ।
ମା!
ଏବଂ ଦ୍ୱିତୀୟ ବର, ରାମଚନ୍ଦ୍ର 14 ବର୍ଷ ବନବାସ ଯାଉ।
ମା!
ଏହା କହି ମୁଁ ରାଜାଙ୍କୁ ସତ୍ୟ କରାଇ ନେଲି।
ତୁ କଣ କହୁଛୁ ମା? ତୁ କଣ କଲୁ? ମୋର ପ୍ରାଣର ପ୍ରତି ମୋ ବଡ଼ ଭାଇକୁ ତୁ ବନବାସ ଦିଆଇଲୁ। କି ନିଷ୍ଠୁର ହୃଦୟ ମା, ତୋର କି ନିଷ୍ଠୁର ହୃଦୟ! କି କଲୁ, କି କଲୁ ମାତ, କି ଯଶ ରଜିଲୁ, କି କଲୁ, କି କଲୁ? କୂଳରେ କଳଙ୍କ ଲେପି ଅପଯଶ ରଖାଇଲୁ, କି କଲୁ, କି କଲୁ? ପିତା କଲେ ସ୍ୱର୍ଗେ ବାସ, ଭ୍ରାତା ଗଲେ ମଲବାସ। ପିତା କଲେ ସ୍ୱର୍ଗେ ବାସ, ବିରହ ନଳ ସେଜ ମୋ ପାଇଁ ସଜାଇଲୁ, କି କଲୁ, କି କଲୁ? ନାହାନ୍ତି ମୋ ରାମ ଭାଇ, ସତୀ ସୀତା ସଙ୍ଗେ ନେଇ। ନାହାନ୍ତି ମୋ ରାମ ଭାଇ, ଅନୁଗାମୀ ଯେ ଲକ୍ଷ୍ମଣ, ମୋତେ କି ଡକାଇଲୁ, କି କଲୁ, କି କଲୁ?
ମନ୍ଥରାର ମନ୍ଦ ବୁଦ୍ଧି କାଳ ସର୍ପିଣୀ ଦୁଇଟି ଅଯୋଧ୍ୟାରେ ରହିଲ। କି କଲୁ, କି କଲୁ ମାତ, କି ଯଶ ରଚିଲୁ, କି କଲୁ, କି କଲୁ?
ଆରେ, ତୁ ଦୁଃଖ କଲେ କ'ଣ ହବ? ଯାହା ହେବାର ତ ଥିଲା ହେଇଗଲାଣି। ଯା, ଶୀଘ୍ର କାମ ଶେଷ କରିବା।
ମା, ତୁ କ'ଣ କହୁଛୁ ମା? ମୋର ପ୍ରାଣର ପତି ମୋ ଭାତୃଦେବ, ଯାହାଙ୍କୁ ଦଣ୍ଡେ ନ ଦେଖିଲେ ମୁଁ ମଣିହରା ଫଣି ପରା ହୁଏ, ଯେ ମୋର ଏକମାତ୍ର ଆରାଧ୍ୟ, ରଘୁକୁଳ ଯାହା ନିମିତ୍ତ ଆଜି ଅଳଙ୍କୃତ, ତାଙ୍କୁ ବନ ନିର୍ବାସନ ଦେଇ ନିର୍ମଳ ବଂଶରେ କଳଙ୍କ ରଚନା କରି ତୁ ଗର୍ବ ଅନୁଭବ କରୁଛୁ। ଦେଖ, ଦେଖ ତୋର ଜୀବନ। ପାଷାଣ୍ଡୀ, ଏ ପବିତ୍ର ବଂଶରେ କିଏ ତତେ ରାଜରାଣୀ କରାଇଲା? କେଉଁ ପୂର୍ବାର୍ଜିତ ମହାପାପ ତୋ ପରି ଜଘନ୍ୟ ପାପିନୀ ଗର୍ଭରୁ ମତେ ଜନ୍ମ କରାଇଲା? ରାକ୍ଷସୀ, ମତ ଗର୍ବିଣୀ, ତୁ ଆଜି ଭରତକୁ ପିତୃହରା, ଭାତୃହରା, ରାଜ୍ୟହରା କରାଇ ହୃଦୟରେ ଶୋକର ଦାବାନଳ ସୃଷ୍ଟି କରୁଛୁ। ଆଜି ଯେବେ ତୁ ଭରତର ଗର୍ଭଧାରିଣୀ ହୋଇନଥାନ୍ତୁ, ତେବେ ଦେଖିଥାନ୍ତୁ ତାର ବିକ୍ରମ, ପାଇଥାନ୍ତୁ ରାଜ୍ୟଦାନର ସମୁଚିତ ପୁରସ୍କାର। ଦୂର ହୋ ପାଷାଣ୍ଡୀ, ତୋର ମୁଖ ଦର୍ଶନ ଆଜି ଭୟଙ୍କର। ଓହ ବିଧାତା, ନିର୍ଦ୍ଦୋଷରେ ନିର୍ଦ୍ଦୋଷରେ କି ଭୟଙ୍କର କୋଷାଘାତ କଲେ। କାହିଁ, କାହିଁ ସେ ପାପୀୟସୀ ମନ୍ଥରା, କାହିଁ? ଶତ୍ରୁଘ୍ନ, ଶତ୍ରୁଘ୍ନ!
କି ଆଜ୍ଞା କରୁଛନ୍ତି? ଆଜି ନିର୍ବେଦ ସଂଜ୍ଞାହୀନ। ତୁ କଣ କଲୁ? ପବିତ୍ର ବଂଶରେ କି କଳଙ୍କ ଲଗାଇଲୁ? ପିତା, ପିତା, ଧିକ୍ ତୁମର ହୀନ ବୁଦ୍ଧି। ସାମାନ୍ୟ ନାରୀ ସ୍ନେହରେ କି ସର୍ବନାଶ ସୃଷ୍ଟି କରି ଇହଧାମ ପରିତ୍ୟାଗ କଲ। ଆଜି ଏ ତୁମର ଘଟଣା ଯୋଗୁଁ ମୁଁ ପିତୃବିୟୋଗ ଦୁଃଖ ପରିତ୍ୟାଗ କରୁଛି। ମନ୍ଥରା, ମନ୍ଥରା ସର୍ବନାଶର ମୂଳ କାରଣ। ଶୀଘ୍ର ଅନୁମତି ପ୍ରଦାନ କରନ୍ତୁ। ମନ୍ଥରାକୁ ଆଣି ରାଜ୍ୟଦାନ ପରବଶୀ ସମସ୍ତ ଶାସ୍ତି ପ୍ରଦାନ କରୁଛି।
ଯା, ଯା ଶତ୍ରୁଘ୍ନ, ସେ ପାପୀୟସୀ ମନ୍ଥରାକୁ ଧରି ଆଣି ସମୁଚିତ ଦଣ୍ଡ ବିଧାନ କର। ଲୋ ପାପୀୟସୀ, ତୁ କଣ କରିଛୁ? କି ସର୍ବନାଶ ସୃଷ୍ଟି କରିଛୁ? ମୋର ମା ଦୁଗ୍ଧ ଦାନ କରି ହଳାହଳ ସର୍ପ ପୋଷିଥିଲା, ଆଜି ବିଷ ଉଦ୍ଗାର କରି ଭୟଙ୍କର ଧ୍ୱଂସ ଲୀଳା ସୃଷ୍ଟି କରିଛୁ। ଅଲକ୍ଷଣୀ କୁବ୍ଜା, ତୋର ରାଜ୍ୟ ଦାନର କି ପୁରସ୍କାର ଦେବି ତାହା ଏ ଭରତ ଭାବି ଠିକ କରିପାରୁ।
ଯୁବରାଜ ବାବୁ, ମୁଁ କଣ ମନ୍ଦ କରିଛି ଯେ ମତେ ଦଣ୍ଡ ଦେଉଛ?
ପାଷାଣ୍ଡି, ଛାଡ଼ ତୋର ବାକ୍ଚାତୁରୀ।
ଯୁବରାଜ, ମତେ କ୍ଷମା କରିଦିଅ। ଯୁବରାଜ, ମତେ କ୍ଷମା କରିଦିଅ।
କ୍ଷମା? କାହାକୁ ଦେବି କ୍ଷମା? ପାପୀୟସୀ ମନ୍ଥରାକୁ?
ଶୀଘ୍ର ଅନୁମତି ପ୍ରଦାନ କରନ୍ତୁ, ଏହାର ଶିରଚ୍ଛେଦନ କରେ।
ମତେ କ୍ଷମା ଦିଅ ଯୁବରାଜ। ମୁଁ ନାରୀ ଲୋକ, ମୋର ହିଁ ଜ୍ଞାନ କାହୁଁ ଆସିବ? ମତେ ମାରି କି ଯଶ ଅର୍ଜନ କରିବ?
ଠିକ କଥା, ଏଇଟାକୁ ମାରିଲେ ନାରୀ ହତ୍ୟା ପାପ ଲାଗିବ। ଏହାର ମୁଖରେ ଚୂନକାଳି ଦେଇ କଠିନ ପ୍ରହାର କରି କାରାରୁଦ୍ଧ କର। ନିଅ, ଶୀଘ୍ର ନେଇଯାଅ ଏଇଟାକୁ ମୋ ସମ୍ମୁଖରୁ।
ପାଷାଣ୍ଡି, ନେ ତୋର ଉପଯୁକ୍ତ।
ବାବୁରେ, ଯାହା ହେବାର ଥିଲା ତାହା ହୋଇଯାଇଛି। ବୃଥା କୋପ କରି କିଛି ଲାଭ ନାହିଁ। ସମସ୍ତ କୋପ ଦୂର କରି ପିତାଙ୍କୁ ସଂସ୍କାର କରି ରାଜ୍ୟରେ ରାଜା ହୁଅ। ଯାଅ ବାପ, ମାତୃବାକ୍ୟ ରକ୍ଷା କର।
ମା, ମା କ୍ଷମାମୟୀ ଦେବୀ ରୂପିଣୀ ରତ୍ନ ଗର୍ଭା, ଭରତର କେଉଁ ମହାପାପ ତୁମ ପରି ଦେବୀର ଗର୍ଭଜାତ ନ କରାଇ ଏ ପାପୀୟସୀ ଦାନବୀ କୈକେୟୀ ଗର୍ଭରେ ସ୍ଥାନ ହେଲା। ମା, କିଏ ସ୍ଥିର ହେବ ମା? ମୋର ପ୍ରାଣର ପ୍ରତିମ ଏକାନ୍ତ ଆରାଧ୍ୟ ବଡ଼ ଭାଇଙ୍କୁ ରାଜ୍ୟଚ୍ୟୁତ କରାଇ ସାମାନ୍ୟ ପଥର ଭିକାରୀ ପରାୟ ବଲେ ବଲେ ବୁଲାଇ ମୁଁ ସ୍ଥିର ହେବି? ଏହା ଅସମ୍ଭବ ମା। ଆଜି ରାମକୁ ହରାଇ ଭରତ ପାଗଳ ଓ ଉନ୍ମାଦ। ମା, ଯେ ପର୍ଯ୍ୟନ୍ତ ଏ ଭରତ ପୁନରାୟ ଜ୍ୟେଷ୍ଠ ଭାଇଙ୍କୁ ରାଜ୍ୟକୁ ଲେଉଟାଇ ନ ଆଣିଛି, ସେ ପର୍ଯ୍ୟନ୍ତ ତା ହୃଦୟରେ ସ୍ଥିରତା ଆସିବ ନାହିଁ ମା, କି ସେ ପର୍ଯ୍ୟନ୍ତ ସେ ଅଯୋଧ୍ୟାରେ ଜଳସୁଧା ସ୍ପର୍ଶ କରିବ ନାହିଁ।
ଭରତ, ଭରତ, ଶାନ୍ତ ହୁଅ। ଯେତେବେଳେ ଯାହା ହେବାର ଥାଏ ତା ହୋଇଯାଏ। ବୃଥା କୋପ ପରିତ୍ୟାଗ କରି ପିତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସାରି ରାଜ୍ୟ ଶାସନ କର, ନଚେତ୍ ଅଯୋଧ୍ୟା ଛାରଖାର ହୋଇଯିବ।
ଗୁରୁଦେବ, ଭରତର ଶୋକାଗ୍ନିକୁ ଆପଣଙ୍କର ଆଶ୍ୱାସନା ବାକ୍ୟ କଦାପି ଶାନ୍ତ କରିପାରିବ ନାହିଁ। ଏ କାର୍ଯ୍ୟରେ ଆପଣଙ୍କର କୂଟନୀତି ଅଛି, କାରଣ ଆପଣ ରାଜାଙ୍କର ପ୍ରିୟ। ମୋର ମା ମନରେ ଆନନ୍ଦ ଦେବା ପାଇଁ ଆପଣ ମଧ୍ୟ ଏ କାର୍ଯ୍ୟରେ ସମ୍ପୃକ୍ତ।
ଭରତ, ତା କଦାପି ନୁହେଁ। ଏହା ବୁଝିବା ତୁମର ଭ୍ରମ।
ତା ହୋଇନଥିଲେ ଆପଣଙ୍କ ପରି ପରାମର୍ଶଦାତା ମୋର ଅନୁପସ୍ଥିତିରେ ଅଭିଷେକ ପାଇଁ କିପରି ପରାମର୍ଶ ଦେଲେ? ମୁଁ ଯଦି ଉପସ୍ଥିତ ଥାନ୍ତି, ତେବେ କଦାପି ଏ କାଣ୍ଡ ଘଟି ନଥାନ୍ତା।
ଭରତ, ତୁମର ପିତାଙ୍କ ଆଦେଶ ଅନୁଯାୟୀ ଏ କାର୍ଯ୍ୟ ହୋଇଛି, ଏଥିରେ ମୋର ଅପରାଧ ନାହିଁ।
ସେ ଯାହା ହେଉ, ଯେ ପର୍ଯ୍ୟନ୍ତ ଏ ଭରତ ଜ୍ୟେଷ୍ଠ ଭାଇଙ୍କୁ ପୁନରାୟ ରାଜ୍ୟକୁ ଲେଉଟାଇ ନ ଆଣିଛି, ସେ ପର୍ଯ୍ୟନ୍ତ ଅଯୋଧ୍ୟାରେ ତାର ତିଳେ ମାତ୍ର ବାସ ନାହିଁ। ଆପଣ ମୋ ସଙ୍ଗେ ଯାଇ ମୋତେ ଏ କାର୍ଯ୍ୟରେ ସାହାଯ୍ୟ କରିବେ।
ଭରତ, ରାମଚନ୍ଦ୍ର ପରି ପୁତ୍ର ଯେ ପିତୃସତ୍ୟ ଭ୍ରଷ୍ଟ ହୋଇ ତୁମ ସଙ୍ଗେ ଅଯୋଧ୍ୟାକୁ ଫେରିବେ, ଏ କଥା ମୋର ବିଶ୍ୱାସ ହେଉନାହିଁ।
ଭାତୃଦେବ ମୋତେ ଯେପରି ସ୍ନେହ କରନ୍ତି, ମୋର ବିଶ୍ୱାସ ସେ ନିଶ୍ଚୟ ମୋର ଅନୁରୋଧ ରକ୍ଷା କରିବେ। ନଚେତ୍ ମୋତେ ମଧ୍ୟ ଜଟାଜୁଟ ଧାରଣ କରି ତାଙ୍କ ସହିତ ବନଚାରୀ ହେବାକୁ ପଡ଼ିବ।
ତୁମେ ଆଶା କରୁଛ ସତ, କିନ୍ତୁ ମୋର ବିଶ୍ୱାସ ହେଉନାହିଁ।
ଗୁରୁଦେବ, ବାରମ୍ବାର ବାରଣ କରିବା ଦ୍ୱାରା ଜଣାପଡ଼ିଯାଉଛି ଭାତୃଦେବ ବନଚାରୀ ହେବା ଆପଣ ଚାହାନ୍ତି।
ଭରତ, ରାମଚନ୍ଦ୍ରକୁ ଆଣିବାକୁ ମୋର ଆପତ୍ତି ନାହିଁ, କିନ୍ତୁ ପିତାଙ୍କର କାର୍ଯ୍ୟ ଶେଷ କରି ଯିବାକୁ ହେବ।
ତାହା ଅବଶ୍ୟ ହୋଇପାରେ, କିନ୍ତୁ ଭାତୃଦେବଙ୍କୁ ଲେଉଟାଇ ଆଣିବାକୁ ଆପଣ ମୋ ସଙ୍ଗରେ ଯିବେ।
ହଁ, ମୁଁ ନିଶ୍ଚୟ ଯିବି, କିନ୍ତୁ ପିତାଙ୍କର କାର୍ଯ୍ୟ ଶେଷ କର।
ହୃଦୟ ହରା ନୁହଁ ତୁ ବିଳାସ ମନରେ, ଏକାନ୍ତ କେଳିକି ରଚିବା ପାଇକି ବିଧାତା ହୋଇ ପ୍ରସନ୍ନରେ ଶିବ କମଳା ବିଳାସ କରୁ ଅଛନ୍ତି ନିଜ ନିବାସରେ, ଶିବ କମଳା ବିଳାସ। ସେହିପରି ତୋର ମୋର ଏ ବିଜନେ ବିରସାଇବାକୁ ରଙ୍ଗେରେ ବାସ ଛଳେ ବୌଦ୍ଧିକ କୌତୂହଳେ ବିହାର କରା ଏ ସଙ୍ଗେରେ। ଏଥି ଅଛି କିସ ଉଣା ରାଜ ପବନୁ କେଳି ପ୍ରବୀଣାରେ, ଏଥି।
ଫଟୋ ଦେଖି ଖୁସି ହେଉଥିଲୁ ପଶୁ ପକ୍ଷୀଙ୍କର ଲୀଳାରେ, ସାକ୍ଷାତ ତୋ ଆଗେ କ୍ରୀଡ଼ା କରୁଛନ୍ତି କି ରଙ୍ଗେ ସଇଳାରେ। ବସୁଥିଲୁ ସବୁ ଘରେ, ଏବେ ବସୁଛୁ ତମାଳ ତଳେ ରେ। ବସୁଥିଲୁ ସବୁ ଘରେ। ସବୁ ଦେଖୁଅଛି, ଦେଖୁ ନାହିଁ ଏକା ନୃତ୍ୟକାରୀ ରସା ଦଶାରେ। ବେନିଲା ସାମଣି ନୃତ୍ୟ ଦେଖିବାକୁ ବଳିଅଛି ମୋର ଆଶାରେ। ଥରେ ନଚାଇବେ ଏଣିକି, ଆଶା ସଫଳ କର ପୁଣିକିରେ, ଥରେ ନଚାଇବେ ଏଣିକି।
ଛାଡ଼ ମନୁଏ ଛଳ ଚାତୁରୀ ନ ସେ ବେଣୀ ହଲାଇ ହେ। ଏଥିପାଇଁ ମନ ମାଧୁରୀ ଦେଖାଇ କହୁଥିଲ କି ଗେଲାଇ ହେ। ଆସ ଆସ ବେଗ ହୋଇ ଯିବା କୁଟୀରେ ଏବେ ନ ରହିହେ। ଆସ ଆସ ବେଗ ହୋଇ। ଦୁଃଖ ସୁଖ ଚିନ୍ତା କରାଇ ନଦେଲେ ସବୁବେଳେ ଏହି ବାଣୀରେ। ଏଥିପାଇଁ କଣ ସାଙ୍ଗେ ଆଣିଥିଲ ବହି ମନେ ଅନୁରାଗ ହେ। କହେ ଦୀନ ପ୍ରଭାକର ଜୀବ ଯାଉ ସ୍ମରି ସେ ବିହାର ହେ। କହେ ଦୀନ ପ୍ରଭାକର।
ତେବେ ଚାଲ। କୂଳରେ ହାତୁ କଲୁ କି ପାପେ ମତେ ଏଡ଼େ ଦଣ୍ଡ ବିଲୁ ରେ, ହାତୁ କଲୁ। କଟିବ ଦିନ ମୋର ପିତୃ ସେବାରେ ରେ, ତୁ କଲୁ କି ପାପେ ମତେ ଏଡ଼େ ଦଣ୍ଡ ବିଲୁ ରେ, ହାତୁ କଲୁ।
ମୁଖ ଚାହିଁବି ପିତା ରାମ ଲୀଳା କାକୁ ଡାକିବି ରେ ଭଲା ଥରି କିଏ ଡାକିବ ଆଉ କମଳା କରି ଭଲା ଥରି। ପ୍ରାଣ ମୋର ରହିବୁ ତା ଭାବି ରହୁତା ରହିବୁ ଆରେ ମୋର ମାତା ଗୋ କରୁଣା କରିଥିବୁ ତୁଲିର ତାରେ ରେ ଲାହିବୁ ପାଶେ ତାର ହେ ଦୟାମୟ ପ୍ରଭାତ ପାଶେ ରେ ନାହିଁ ମୁଁ ପାଶେ। ପିତା, ମୁଁ କେଡ଼େ ଭାଗ୍ୟହୀନ ଆଉ ପାପୀ, ବିୟୋଗ ସମୟରେ ତୁମର ଦର୍ଶନ ପାଇଲି ନାହିଁ।
ଭକ୍ତିଦେବ, ବୃଥା ଶୋକ ପରିତ୍ୟାଗ କରନ୍ତୁ। ଯେଉଁ ପିତା ସାମାନ୍ୟ ନାରୀ ସ୍ନେହରେ ବଶବର୍ତ୍ତୀ ହୋଇ ଆପଣଙ୍କ ପରି ପୁତ୍ରକୁ ବନବାସ ଦେଇଛନ୍ତି, ଯେଉଁ ପିତାଙ୍କର ଧର୍ମାଧର୍ମ ଜ୍ଞାନ ନାହିଁ, ସେପରି ପିତାଙ୍କ ବିୟୋଗରେ ଦୁଃଖିତ ହୋଇ କାନ୍ଦିବା ଆପଣଙ୍କ ପକ୍ଷେ ଉଚିତ ନୁହେଁ।
ଲକ୍ଷ୍ମଣ, ପିତା କଦାପି ପୁତ୍ରର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ, ନିଜେ ନିଜର କର୍ମଫଳ ଭୋଗ କରନ୍ତି। ଯେଉଁ ପୁତ୍ର ପିତାଙ୍କ ବିୟୋଗରେ ଦୁଃଖିତ ନ ହୋଇ ଆନନ୍ଦ ଉପଭୋଗ ଉପଲବ୍ଧ କରେ, ସେ କଦାପି ପୁତ୍ର ନୁହେଁ, ପୁତ୍ର ରୂପୀ ଶତ୍ରୁ।
ରାମଚନ୍ଦ୍ର, ପିତୃ ବିୟୋଗ ଦିନେ ହୋଇଥାନ୍ତା। ପିତା ଅତ୍ୟନ୍ତ ବୃଦ୍ଧ ଥିଲେ। ତାଙ୍କ ବିୟୋଗରେ ତୁମେ କାତର ହୋଇପଡ଼ିବା ତୁମ୍ଭ ପରି ବିଜ୍ଞ ପୁତ୍ର ପକ୍ଷେ ଉଚିତ ନୁହେଁ। ଅତଏବ ମର୍ତ୍ତ୍ୟରେ ଜନ୍ମ ଗ୍ରହଣ କରି କେହି କଦାପି ଅମର ହୋଇନାହାନ୍ତି। ବୃଥା ଶୋକ ପରିତ୍ୟାଗ କର।
ଦେବ, ଭରତର ସିଂହାସନ ଉପବେଶନ ହୋଇଛି ତ?
ମାତୃଦେବ, କିଏ ସିଂହାସନରେ ଉପବେଶନ କରିବ?
ରାମ ପରିଚୟ ଭରତ, ଏହା ସମ୍ପୂର୍ଣ୍ଣ ଅସମ୍ଭବ ଭାଇ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ଯେଉଁ ଭରତ ପକ୍ଷେ ବଡ଼ ଭାଇ ସାକ୍ଷାତ ଦେବ ସଦୃଶ, ସେଇ ଭରତ କଦାପି ଭାଇଙ୍କ ସିଂହାସନ ଅଧିକାର କରିବ ନାହିଁ ଭାଇ। ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ଭରତରେ, ସେ ସିଂହାସନ କଣ ଶୂନ୍ୟ? ଅଯୋଧ୍ୟା ବର୍ତ୍ତମାନ କଣ ଶୂନ୍ୟ? ତୁ କଣ କରିଛୁ? ପର୍ବ ପବିତ୍ର ସୂର୍ଯ୍ୟବଂଶର ନିୟମ ହେଲା, ନିୟମ ଯାକ ବ୍ରତ କରି ତୁ କି ଅନ୍ୟାୟ କରୁଛୁ?
ଯାହାର ସିଂହାସନରେ ପୂର୍ଣ୍ଣ ଅଧିକାର, ସେ ବର୍ତ୍ତମାନ ବନବାସୀ ଅଟେ। ସିଂହାସନରେ ବସିବ କିଏ?
ଭରତ, ତୁ କି କଥା କହୁଛୁ? ତୁ ଯେ ବର୍ତ୍ତମାନ ପୂର୍ଣ୍ଣ ଅଧିକାର।
ଜାଣେ, ଭଲ କରି ଜାଣେ। ଯେଉଁ ଭରତ ବୀରକୁଳ ଚୂଡ଼ାମଣି ରାମଚନ୍ଦ୍ରଙ୍କର ପଦ ସେବକ, ଯେଉଁ ଭରତ ପକ୍ଷେ ବଡ଼ ଭାଇ ସାକ୍ଷାତ ଦେବ ସ୍ୱରୂପ ଆରାଧ୍ୟ, ଆଜି ସେଇ ଭରତ କଦାପି ଜ୍ୟେଷ୍ଠ ଭ୍ରାତୃଙ୍କ ସିଂହାସନ ଅଧିକାର କରିବ ନାହିଁ।
ତୁ କହିବା ଅର୍ଥ ମୁଁ ପିତୃସତ୍ୟ ଲଙ୍ଘନ କରିବି? ସାମାନ୍ୟ ରାଜ୍ୟ ଲୋଭରେ ମୁଁ ପୁଣି ବନକୁ ଭୋଜନ କରି ରାଜ୍ୟକୁ ଫେରିଯିବି? ଏହା କଦାପି ସମ୍ଭବ ନୁହେଁ।
ଆପଣ ନିଶ୍ଚୟ ଯିବେ।
ଭରତ, ପିତା ଯେଉଁ ଅବସ୍ଥାରେ ଥାନ୍ତୁ, ତାଙ୍କ ସତ୍ୟ ରକ୍ଷା କରିବା ପୁତ୍ରର କର୍ତ୍ତବ୍ୟ। ଅତଏବ ମୋ କଥା ରକ୍ଷା କରି ତୁ ରାଜ୍ୟକୁ ଫେରିଯା। ସିଂହାସନ ଉପବେଶନ କରି ରାଜ୍ୟ
ଯହିଁ ରାମଚନ୍ଦ୍ର ତହିଁ ଭରତ। ମୋ ଠାରୁ କନିଷ୍ଠ ଯେଉଁ କାର୍ଯ୍ୟ କରିବାକୁ ସକ୍ଷମ, ମୁଁ ସେ କାର୍ଯ୍ୟ କରିବାକୁ କଦାପି ଅକ୍ଷମ ନୁହେଁ।
ତୁ କଣ ମୋ ସଙ୍ଗେ ଲକ୍ଷ୍ମଣ ପରି ବନେ ବନେ ଭ୍ରମଣ କରିବୁ? ରାମଚନ୍ଦ୍ର ଯେଉଁ ସତ୍ୟତା ଅଛି, ତୁ କଣ ତାକୁ ଅବଲମ୍ବନ କରିପାରିବୁ?
ଠିକ ମୋର ମାର ଜୀବନ। ଯେଉଁ ମା ପାଇଁ ଏ ଭୀଷଣ କାଣ୍ଡ ଉପସ୍ଥିତ ହୋଇଛି, ସେ ପିଶାଚୀ, ସେ ରାକ୍ଷସ।
ଭରତରେ, ଆମ୍ଭ କୂଳେ ଜାତ ହୋଇ ଭାଗୀରଥ କେତେ କେତେ ସହି କଷଣ ହାଣିଣ ଗଙ୍ଗାକୁ ମହିମା ଗଣାକୁ ତାରିଲେ ନରକୁ ପିତୃଗଣ ଆମ୍ଭେ ପ୍ରବର୍ତ୍ତି ପକାଇବା ତାଙ୍କୁ ଲଗେ ନେଇ। ଫେରି ଯାଇ ଧନ ବସ ସିଂହାସନ ସୁଖରେ ପରଜା ପାଳ ତୁହି। କାଲି ପରି କାଟି 14 ବରଷ ଫେରି ନରପାଳ ଦେବୀ ମୁହି ବଡ଼ ଭାଇ ବାଣୀ।
ସିଂହାସନ ବସିଲେ ସୁଖରେ ପ୍ରଜା ପାଳନ କର, ସେଥିରେ ମୁଁ ଆନନ୍ଦିତ ହେବି।
ତେବେ ରାମଚନ୍ଦ୍ର, ଆମ୍ଭମାନଙ୍କ ପରିଶ୍ରମ ବୃଥା ହୋଇଯିବ ଯେ।
ଗୁରୁଦେବ, ଆପଣ ବିଜ୍ଞ ଶିରୋମଣି ହୋଇ ଏପରି ଅପବିତ୍ର ଯୁକ୍ତି କରନ୍ତୁ ନାହିଁ।
ମୁଁ ରାଜ୍ୟକୁ ଫେରି ଯାଇପାରେ ଯେ ପର୍ଯ୍ୟନ୍ତ ଆପଣ ବନରେ ରହି ଜଟାଜୁଟ କଷାବାସ ଗ୍ରହଣ କରିଥିବେ, ସେ ପର୍ଯ୍ୟନ୍ତ ମୁଁ ରାଜଗୃହ ପରିତ୍ୟାଗ କରି ଆପଣଙ୍କ ପରି ଜଟାଜୁଟ କଷାବାସ ଗ୍ରହଣ କରି ଆପଣଙ୍କ ଶ୍ରୀଚରଣ ପାଦୁକା ସିଂହାସନରେ ସ୍ଥାପନ କରି ରାଜ୍ୟ ଶାସନ କରିବି। ଆପଣଙ୍କ ଶ୍ରୀଚରଣ ପାଦୁକା ଅଧୀନକୁ ପ୍ରଦାନ କରି ମୋତେ ବିଦାୟ ଦିଅନ୍ତୁ।
ଶତ୍ରୁଘ୍ନ,
ଭାଇ,
ସ୍ନେହର ଶତ୍ରୁଘ୍ନରେ, ତୁ ଆଜି ତୋର ବଡ ଭାଇକୁ ଦେଖିବାକୁ ଏତେ ବାଟରୁ ଦୌଡ଼ି ଆସିଛୁ। ତୋର ହସ ହସ ମୁଖ କାହିଁକି ଶୁଖି ଯାଇଛି ବାପ? ଥରେ ହସି କରି କଥା କୁହ, ତାହାର ଦେଖି ମୋ ମନରେ ଆନନ୍ଦ।
ଭାତୃଦେବ, ଏ ଶତ୍ରୁଘ୍ନ କିପରି ହସିବ? ଜ୍ୟେଷ୍ଠ ଭ୍ରାତୃଙ୍କର ବନ ନିର୍ବାସନ, ସେଥିରେ ପୁଣି ପିତାଙ୍କ ବିୟୋଗ, ମୁଁ କିପରି ହସିବି? ଯଦି ଆଜି ଆପଣଙ୍କ ଅଯୋଧ୍ୟାକୁ ନେଇପାରିଥାନ୍ତୁ, କେବଳ ଶତ୍ରୁଘ୍ନ କାହିଁକି, ସମଗ୍ର ଅଯୋଧ୍ୟା ହସରେ ପରିପୂର୍ଣ୍ଣ ହୋଇଥାନ୍ତା।
ଶତ୍ରୁଘ୍ନ, ତୁ ଯାହା କହୁଛୁ ତାହା ହିଁ ସତ୍ୟ, କିନ୍ତୁ ତୋତେ ମୋର ଗୋଟିଏ ଆଦେଶ, ଭରତ କାର୍ଯ୍ୟରେ ସଦା ସର୍ବଦା ସାହାଯ୍ୟ କରିବୁ।
ଆପଣଙ୍କ କଥା ଶିରୋଧାର୍ଯ୍ୟ।
ଭରତରେ, ତୋର ସ୍ନେହ ରକ୍ଷା କରି ତତେ ମୁଁ ଏ ପାଦୁକା ପ୍ରଦାନ କରୁଛି। ଏହାକୁ ନେଇ ସିଂହାସନ ରଖି ସୁଚାରୁ ରୂପେ ରାଜ୍ୟ ଶାସନ କର, ପ୍ରଜାମାନଙ୍କୁ ସର୍ବଦା ପୁତ୍ର ସ୍ନେହରେ ପାଳୁଥିବ।
ଦୟାମୟ ହୋଇ ଏ କନିଷ୍ଠ ପ୍ରତି ତିଳେ ମାତ୍ର ଦୟା ନ କରି ନିରାଶ କରି ଫେରାଇ ଦେଲ। ନିରାଶ କରିଣ ଫେରାଇ ଦେଲ ହେ ଦୟାମୟ, ଚିରଦାସ ଠାରେ ତିଳେ ନ ହୋଇଲ ସଦୟ। ସିଂହାସନ ଅଟେ ତୁମ୍ଭର, ଲାଗିବ ଅଧିକାର ତୁମ୍ଭର ସେବକ ପରାୟଣ। କରିଥିଲି ଆଶା ଭାଇ ତୁମେ ହେଲେ ରାଜନ, ରଖିଳ ତୁମ୍ଭରି ଦକ୍ଷିଣେ ଚଳୁଥାନ୍ତି। ଆମ ଭାଗେ ରଖି ଲକ୍ଷ୍ମଣ ଧରିଥାନ୍ତା ଚାମର, ଧନ୍ୟ ଧନ୍ୟ ରେ ଲକ୍ଷ୍ମଣ, ଧନ୍ୟ ତୋର ଜୀବନ, ଭାଇଙ୍କ ସେବାରେ ତୋହର କଟିଯିବ ଦିନ। ଏବେ ଯାଉଅଛି ଭାଇ, ମୋତେ ଦିଅ ବିଦାୟ। କରେ ପ୍ରଭାକର କରୁଣା କର କରୁଣା। ଭାଇ, ମୋତେ ଏବେ ବିଦାୟ ଦିଅନ୍ତୁ ଭାଇ, ମୋତେ ଏବେ ବିଦାୟ ଦିଅନ୍ତୁ। ଜନକ ନନ୍ଦିନୀ, ଧନ୍ୟ ତୁମର ପ୍ରତିଶ୍ରୁତି। ସାବଧାନ, ବନ ମଧ୍ୟରେ କୌଣସି ଅପୂର୍ବ ପଦାର୍ଥ ଦେଖିଲେ ତାହା ଆଣିବାକୁ କଦାପି ଧରିବେ ନାହିଁ। ଦେବୀ, ମୋର ପ୍ରଣାମ ଗ୍ରହଣ କର।
ଭରତ, ତୁମ୍ଭ ପରି ଦେବର ପାଇବା ମୋର ପୂର୍ବ ଜନ୍ମର ଭାଗ୍ୟ ଫଳ।
ମୋର ପ୍ରଣାମ ଗ୍ରହଣ। ଭାଇ, ଭରତ ଭଳି ଭାଇକୁ ତୁ କେବେ ହେଲେ ଅବହେଳା କରିବୁ ନାହିଁ। ଯେଉଁ ଭାଇ ଆଜି ଜ୍ୟେଷ୍ଠ ଭ୍ରାତାଙ୍କ ପାଇଁ ସିଂହାସନ ତ୍ୟାଜ୍ୟ କରିପାରନ୍ତି ଓ ସାମାନ୍ୟ ପାଦୁକାକୁ ନେଇ ସନ୍ତୁଷ୍ଟ ହୋଇଛନ୍ତି, ତାଙ୍କୁ ତୁ କେବେ ହେଲେ ଅବହେଳା କରିବୁ ନାହିଁ।
ଆପଣଙ୍କ କଥା ମୁଁ ଅକ୍ଷେ ଅକ୍ଷରେ ପାଳନ କରିବି। ମୋର ପ୍ରଣାମ ଗ୍ରହଣ କର।
ଭାଇ, ମୋତେ ଏବେ ବିଦାୟ ଦିଅନ୍ତୁ ଭାଇ, ମୋତେ ଏବେ ବିଦାୟ ଦିଅନ୍ତୁ।
ଭରତ ଭରତ ଫେରିଲା, ଭରତ ଭରତ ତୁ ଫେରିଲା। ଅଯୋଧ୍ୟାରେ ତୁହି ପହଞ୍ଚିବୁ ଯାଇ ହୋଇବୁ ତୁହି ରାଜା। ଭରତ ଭରତ ତୁ ଫେରିଲା। ସତ୍ୟକୁ ପାଳିଲ ଆସିଅଛି ମୁହିଁ ଗଲା, ସତ୍ୟକୁ ପାଳିଲ ଆସିଅଛି ମୁହିଁ ଗଲା, ସଙ୍ଗେ ଭାଇ ଭାଜା ସଙ୍ଗେ ଭାଇ ଭାଜା। ଭରତ ଭରତ ତୁ ଫେରିଲା।
ଲକ୍ଷ୍ମଣ, ଭରତ ବିଦାୟ ହୋଇଯାଇଛି, ଏବେ ଚାଲ ବିଶ୍ରାମ କର।
ଉପସ୍ଥିତ।